Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ରହିଛି ଫସିବେ ଜାଲିଆ ଛାତ୍ରଛାତ୍ରୀ। ତ କ'ଣ ରହିଲା? ଫସିବେ ଜାଲିଆ ଛାତ୍ରଛାତ୍ରୀ, ପ୍ରତ୍ୟେକ ସ୍କୁଲ କଲେଜକୁ ଚିଠି ଲେଖିଲେ ଶିକ୍ଷା ବିଭାଗ। ତ ପ୍ରତ୍ୟେକ ସ୍କୁଲ କଲେଜକୁ ଶିକ୍ଷା ବିଭାଗ ତରଫରୁ ଚିଠି ଯାଇସାରିଛି କି ଜାଲିଆ ଛାତ୍ରଛାତ୍ରୀମାନଙ୍କୁ ଧରାଯିବ ଏବଂ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ କେଉଁ ଶ୍ରେଣୀର? ମୁଖ୍ୟତଃ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ତ ଏହି ଶ୍ରେଣୀର ଛାତ୍ରଛାତ୍ରୀ ମୁଖ୍ୟତଃ ଧରାଯିବେ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ କେଉଁ କାରଣ ପାଇଁ ତାଙ୍କୁ ଧରାଯିବ ଏବଂ ତାଙ୍କ ପ୍ରତି କେଉଁ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ରହିଛି ସେମାନଙ୍କର ଭୁଲ ଏବଂ ଯାହାକି ସେମାନଙ୍କୁ ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭୋଗିବାକୁ ପଡ଼ିବ, ତ କେଉଁମାନଙ୍କୁ, କ'ଣ ରହିଛି ତାର ଡିଟେଲ୍ସ, ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତ ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତ ପିଲାଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି। ତ ପ୍ରତ୍ୟେକ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣମାନେ ବି ସେଇ ଭୁଲ କରିଛନ୍ତି, ତ ଆପଣମାନଙ୍କ ବିରୁଦ୍ଧରେ ବି ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ କ'ଣ ରହିଛି? ପିଲାମାନଙ୍କ ମନରେ ବର୍ତ୍ତମାନ ଭୟ ଥିବ କି ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି, ତ ପରୀକ୍ଷା ସମୟରେ କିଛି ଏପଟ ସେପଟ କରିଛନ୍ତି କି ପିଲାମାନେ, ତ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏଇଭଳି ପ୍ରଶ୍ନ ନିଶ୍ଚିନ୍ତ ରୂପରେ ମନରେ ଆସୁଥିବ। ତ ସେଭଳି କିଛି ନାହିଁ। କ'ଣ ରହିଛି? ଅନ୍ୟ କିଛି ରହିଛି, ପରୀକ୍ଷା ଆଧାରିତ କୌଣସି ଜିନିଷ ନାହିଁ। ତ କ'ଣ ରହିଛି ପ୍ରକୃତ କଥା ଏବଂ କାହିଁକି ଫସିବେ ଜାଲିଆ ଛାତ୍ରଛାତ୍ରୀ? କେଉଁମାନଙ୍କୁ କୁହାଯାଉଛି ଜାଲିଆ ଛାତ୍ରଛାତ୍ରୀ? ତ ସେମାନେ କ'ଣ ଏମିତି କରିଛନ୍ତି ଯାହାଫଳରେ ସେମାନଙ୍କୁ କୁହାଗଲା ଜାଲିଆ ଛାତ୍ରଛାତ୍ରୀ ଫସିବେ? ଅର୍ଥାତ୍ କେଉଁ କାରଣରୁ ଫସିବେ, ଏଥିପାଇଁ ତତ୍ପର ହେଇଛନ୍ତି ଶିକ୍ଷା ବିଭାଗ। ଶିକ୍ଷା ବିଭାଗ ବର୍ତ୍ତମାନ ସେହି ଜାଲିଆ ଛାତ୍ରଛାତ୍ରୀମାନଙ୍କୁ ଧରିବା ପାଇଁ ଆଗକୁ ଆସିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ସ୍କୁଲ କଲେଜକୁ ମଧ୍ୟ ଚିଠି ଯାଇସାରିଛି। ତ ତାର ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ସ୍କୁଲ ଚିଠିରେ କ୍ଲିଅର ଭାବରେ ଲେଖା ହେଇଛି ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ରୂପରେ ନିଆଯିବ। ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ରହିଛି ଫସିବେ ଜାଲିଆ ଛାତ୍ରଛାତ୍ରୀ, ସବୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ ନିର୍ଦ୍ଦେଶ, ଧରା ପଡ଼ିଲେ ଆଡମିସନ ରଦ୍ଦ, ରୁଜୁ ହେବ ମାମଲା, ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଅର୍ଥାତ୍ ବର୍ତ୍ତମାନ ସମୟରେ କିଛି ପିଲା ଯେଉଁମାନେ କି ମିଥ୍ୟା ଭିନ୍ନକ୍ଷମ ପ୍ରମାଣପତ୍ର ଦେଖାଇ ଆଡ଼ମିସନ୍ କରିଛନ୍ତି, ଅର୍ଥାତ୍ ସ୍କଲାରସିପ୍ ମଧ୍ୟ ପାଇଛନ୍ତି ବିଭିନ୍ନ ଫେକ୍ ସାର୍ଟିଫିକେଟ୍ ଦେଇ। ତ ସେମାନେ ମୁଖ୍ୟତଃ ସ୍କଲାରସିପ୍ରେ ତୁମର ନାଇନ୍ଥ, 10th ଏବଂ 11th, 12th ଏଇଥିରେ ହିଁ ତୁମକୁ ଦିଆଯାଏ, ତୁମର ଡିଟେଲ୍ସ ତୁମେ ଦେଇଥାଅ ଏବଂ 11thରେ ଆଡ଼ମିସନ୍ ବେଳେ ପିଲାମାନେ ବିଭିନ୍ନ ସାର୍ଟିଫିକେଟ୍କୁ ସେଠି ଦାଖଲ କରିଥାନ୍ତି। ତ ସେହି ସମୟରେ କିଛି ପିଲା ଥାନ୍ତି ଯେଉଁମାନେ କି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଭିନ୍ନକ୍ଷମମାନଙ୍କ ପାଇଁ ସଂରକ୍ଷିତ ସିଟ୍ରେ ଆଡ଼ମିସନ୍ ନେଇଛନ୍ତି। ଅର୍ଥାତ୍ ସେମାନଙ୍କର ପୂର୍ବରୁ ନାଇନ୍ଥ, 10thରେ ସ୍କଲାରସିପ୍ ବେଳେ ତାଙ୍କର ପ୍ରମାଣପତ୍ର ଠିକ୍ ଥିଲା। 11th, 12thରେ କାଷ୍ଟ ସାର୍ଟିଫିକେଟ୍ ହେଉ, ଭିନ୍ନକ୍ଷମ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ପ୍ରମାଣପତ୍ରରେ ଭୁଲ ଦେଇ ଯେଉଁଗୁଡ଼ିଏ ରିଜର୍ଭେସନ୍ ଅଛି ସେଇ କାଟାଗୋରୀରେ ଆଡ଼ମିସନ୍ କରିଛନ୍ତି। ତ ସେଥିପାଇଁ ବହୁତ ଜଣ ପିଲା ଆଡ଼ମିସନ୍ରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ତତ୍ପର ରହିଛି ଶିକ୍ଷା ବିଭାଗ। ଅର୍ଥାତ୍ ଯଦି ଜାଲ ସାର୍ଟିଫିକେଟ୍ର ଯାଞ୍ଚ କରାଯିବ, ଦେଖନ୍ତୁ, ଯଦି ଜାଲ ସାର୍ଟିଫିକେଟ୍ର ମୁଖ୍ୟ ପଏଣ୍ଟ ଗୁଡ଼ିକ କହୁଛି, ଯଦି ଜାଲ ପ୍ରମାଣପତ୍ରର କୌଣସି ଛାତ୍ରଛାତ୍ରୀ ଆଡ଼ମିସନ୍ କରିଥାନ୍ତି, ତାହେଲେ ତୁରନ୍ତ ତାଙ୍କର ଆଡ଼ମିସନ୍ ରଦ୍ଦ କରାଯିବ। ଏହା ସହ ସ୍ଥାନୀୟ ଥାନାରେ ସମ୍ପୃକ୍ତ ବିଦ୍ୟାର୍ଥୀଙ୍କ ବିରୁଦ୍ଧରେ ଏତଲା ମଧ୍ୟ ରୁଜୁ କରାଯିବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ରରେ ଆଡ଼ମିସନ୍ ଘଟଣା ପରେ, ଅର୍ଥାତ୍ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ଧରା ପଡ଼ିଛନ୍ତି। ତ ବର୍ତ୍ତମାନ ଠାରୁ ତାକୁ ତତ୍ପର ହେଇଛି ଶିକ୍ଷା ବିଭାଗ ଏବଂ ବହୁତ ଜଣ ଏଇଭଳି ଅଛନ୍ତି ଯେଉଁମାନଙ୍କୁ ଆଗାମୀ ସମୟରେ ମଧ୍ୟ ଧରାଯିବ।
ତ ସେଥିପାଇଁ ବର୍ତ୍ତମାନଠୁ ନବମ, ଦଶମ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ମୁଖ୍ୟତଃ ଯେକୌଣସି ଜାଗାରେ ବି ଆଡ଼ମିସନ୍ ନିଅନ୍ତୁ ବା ଯେକୌଣସି ଜାଗାରେ ଡକୁମେଣ୍ଟ ଦେଉଛନ୍ତି, ନିଜର ସଠିକ୍ ପ୍ରମାଣପତ୍ର ଦିଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। Thank you. ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ପ୍ରତ୍ୟେକ ପିଲାଙ୍କୁ ସତର୍କ କରାଇବା ଏ ବିଷୟରେ।